ବ୍ଲୁ କଲର, କଳା କଲର ଦେଖାଯାଉଛି।
ଚାଲନ୍ତୁ ଯିବା ମନ୍ଦିର। ତ ଯାଇଥିଲି ମୁଁ ମନ୍ଦିର, ପ୍ରତି ଶନିବାର ଯାଏ। ଆଉ ତ ସବୁବାର ଯାଇ ହେବନି, କାହିଁକିନା ଅବଶ୍ୟ ପାଖ ବାଟ ମନ୍ଦିର, ହେଲେ ସବୁବାର ତ ମୁଁ ଯାଇପାରିବିନି ଏବେ। ଆଉ ମୁଁ ସବୁ ପ୍ରତି ଶନିବାର ଯାଏ ଆଉ ସେଇ ମହାଦେବଙ୍କୁ ଡାକିକିରି ମାନେ ମୋର ସବୁକିଛି ଆସ୍ତେ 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 ସଲ୍ଭ ହେଇ ହେଇକା ଯାଉଛି। ବାସ୍, ଭଗବାନଙ୍କୁ ଅପେକ୍ଷା କରିଛି, ପୁଣି କେବେ ସବୁକିଛି ମାନେ ପୂରଣ କରିବେ, ସବୁକିଛି ଠିକ୍ ହେଇଯିବ, ଲାଗୁଛି ହେଇଯିବ। ଆଉ ଆସିକିରି ମୁଁ ଯିବା ଆଗରୁ ଭାତ, ଯେଉଁ ଭାତଟା, ଆଉ ଯେହେତୁ ନନା 10:30ରେ ଆସିଲେ, ମୋତେ ଆମର ତ ଯେହେତୁ ମଜୁରିଆ ପଡ଼ିଛନ୍ତି, ମୋତେ ଭାତ, ଡାଲମା ଆଉ ସିମରାଇ କରିଦେଇ ଯାଇଥିଲେ। ଯିଏ ପଖାଳ ଖାଇବ, ଯିଏ ଗରମ ଖାଇବେ, ଆଉ ଯିଏ ରୁଟି ଖାଇବେ, ଯାହା ଖାଇବେ କରିଦେଇକି ଯାଇଥିଲେ। ଆସିଲା ପରେ ଚିପ୍ସ ଟିକେ ମନ ହେଲା, ଯେହେତୁ ପୁଅ ସିମରାଇ ଖାଇବନି, ସେଥିପାଇଁ ଟିକେ ତା ପାଇଁ ଛାଣିଲି ବାଇଗଣ, ଆଳୁ, ବିନ୍ସ, ଆଳୁ ଯେଉଁ କୋବି। ଯେହେତୁ କୋବିର ସିଜିନ୍ ଏଇକା, ଖାଲି କୋବି ଖାଇବାର ଇଚ୍ଛା ହେଉଛି ଆଉ ଛଣାଛଣି କରି ଖାଇବା ପାଇଁ ଖାଲି ତେଲ ଇଏ ଖାଇବା ସବୁ ଇଚ୍ଛା ହେଉଛି। ଅବଶ୍ୟ ମୁଁ ଛାଣିଲା ବେଳେ ଖାଇଦିଏ, ଯେତିକି ଖାଇବା କଥା ଖାଇଦିଏ, ଆଉ ତାପରେ ଖାଏନି। ମାନେ ଭାତ ଫାତରେ ଏମିତି ଅଲଗା ଟାଇମ୍ରେ ଆଉ ଖାଏନି। ତାପରେ ଏଠି କ୍ୟାପ୍ସିକମ୍ ପକେଇ, ଯେଉଁ କ'ଣ କହିଲି, ସରି, ଆଉ ସବୁ ମସଲା ଗୁଣ୍ଡ ପକେଇକିରି ଏଠି ଗୋଳେଇକିରି ମୁଁ ପୁରା ବଢ଼ିଆ ସେ ମାନେ ଶୁଖିଲା ଶୁଖିଲା ହିଁ ଛଣା ହେବ।
ଆମ ଘରେ ଟେବୁଲ ଉପରେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମମାନେ ତ ସମସ୍ତେ ଭଲରେ ଅଛୁ। ଯିବା ସକାଳୁ ଆଜି ମୋର ଭିଡ଼ିଓ ଷ୍ଟାର୍ଟ ହେଇନି, କାମ ଭିତରେ ଏପଟ ସେପଟେ ମୁଁ ଆଉ ଷ୍ଟାର୍ଟ କରିନଥିଲି। ଟାଇମ୍ ଏବେ ଆଉ 12:30, ଗୋଟାଏ ଗୋଟେରେ ଆଇଲା, ଆଉ 10ଟାରୁ ଗୋଟେ ଲାଇନ୍, 10ଟାରୁ ଗୋଟେ ବୋଧେ ଗଲା, ଗୋଟାଏରେ ଆଇଲା ବା। ଆମର ଆଜି ଧାନ ବାଡ଼ିଆ ହେଉଛି, କିନ୍ତୁ ଲାଇନ୍ ନଥିଲା। ସକାଳୁ 10ଟାରେ ଯାଇଥିଲା, ଏବେ ଆସିଲା, ଗୋଟେ ବାଜିଲାଣି ଟାଇମ୍। ଆଉ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି କାମ ବ୍ୟସ୍ତରେ ମନ୍ଦିର ଗଲି, ଆଉ କରିପାରିଲିନି। ଏବେ ହିଁ ଷ୍ଟାର୍ଟ କରୁଛି। କଲି କଲି ଆଉ ରୋଷେଇ ପ୍ରାୟ ସରିଯାଇଥିଲା। ଡାଲମା ଆଉ ସିମ ରାଇ କରିଥିଲି, କିନ୍ତୁ ଗୁନୁ ନଉନୁ ସିମ ରାଇ ସରିଥିଲା। ଆଉ ମୁଁ ମୋର ଏବେ କିନ୍ତୁ ଚିପ୍ସ କରୁଛି। ଚିପ୍ସ ମାନେ ସବୁ ପରିବାପତ୍ର ପକେଇକି ଚିପ୍ସଟା କରୁଛି। କୋବି, ବିନ୍ସ, ଆଳୁ, ବାଇଗଣ ସବୁ ପକେଇକି, କର୍ଣ୍ଣଫ୍ଲାୱାର ଥିଲା, ସେବୁ ପକେଇକି ଚିପ୍ସ କରୁଛି। ଆଉ ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, ଷ୍ଟାର୍ଟ କରିବାକୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ। ଚିପ୍ସଟା ଏଇଠି ମୋର ଅଧା ଅଧି ହେଇଗଲାଣି, ଆଉ ଗୋଟେ ଥର ହବ।
ଚାଲନ୍ତୁ ଯିବା ରୋଷେଇ ଏବେ ମୋର ଡନ୍।
ଏଇଠି ମୋର ଡାଲମା ଲୋ, ଡାଲମା, ସିମ ଆଳୁ ସାରୁ ଟମାଟୋ ରାଇ ହେଇଛି, ଧନିଆ ଚଟଣି, ଶୁଖୁଆ ବି ସିଆଡ଼େ ଭଜା ହେଇଛି ବାପାଙ୍କ ପାଇଁ। ଇଏ ହେଲା ଚିପ୍ସ। କେତେ ତେଲ ଦେଖିଲେ ଟାଣି ନେଇଯାଇଛି ପେପର। ଚିପ୍ସ ପୁରା ନରମ ହେଇଗଲାଣି। ତେଲ ଛାଣିଥିଲି, ପୋଛାପୋଛି ବି କରିଦେଇଛି ସାଙ୍ଗେ ସାଙ୍ଗେ। ପୋଛାପୋଛି ନ କଲେ ମୋତେ ଭଲ ଲାଗେନି ଟୋଟାଲି। କାମ ସାରିବି ତ ଅଳ୍ପ ବହୁତ ଯାହା ହଉ ପୋଛାପୋଛି କରିଦେବି। ବାସନ ବି ସବୁ ମଜାମଜି କରିଦେଇଛି। ଯିବା। ଭାତଟା ବି ଚୁଲିରେ କରିଥିଲି ନା, ଚୁଲି ବି ଲିପାଲିପି ସବୁ କରିଦେଇଛି, କାମ ସାରିଦେଇଛି। ଧାନ ବାଡ଼ିଆ ହେଉଛି, ଦେଖାଉଛି ଆପଣମାନଙ୍କୁ। ଧାନ ବାଡ଼ିଆ ହେଉଥିଲା, ମୁଁ ଆଉ ଯାଇନି। ଆଉ ଆମ ମିଟୁ ଏଇଠି, ଚଢ଼େଇମାନେ ସବୁ ଅଛନ୍ତି, ମିଟୁ ବି ଏଇଠି ଅଛି। କାମ କଲେ ମାନେ ଏମିତି ହେଲା ଆଉ। ଓଦା ହେଇଥିଲା ଆଉ କ'ଣ ବା। ଧାନ ମାନେ 10 କାମ ଲଗେଇଲା ମେଘ ଏଥର।
ନା ବହୁତ ଧାନ ସିଏ ପୁଣି ଓଦା ଆହୁରି। ଇଏ ହେଲେ କ'ଣ ସଫା ଧଳା ବେଲେ ସେ ସରସ ଧାନ ସିଏ ଆହୁରି ଗୋଟେ ବସ୍ତା ଖାଲି ଘାଣ୍ଟିକି ଗଲି, ଘାଣ୍ଟିବୁ ନାହିଁ, ନ ଘାଣ୍ଟିଲେ ସେ ଶୁଖିବ। କଷ୍ଟ ହେଇ ଛାତକୁ ଆଇଛି ଯେ କେତେ କଷ୍ଟରେ।
ଚାଲନ୍ତୁ ସାଙ୍ଗମାନେ, ମୁଁ ଦ୍ୱିପହର ଠାରୁ ଆଉ ଭିଡ଼ିଓ କିଛି କରିନି, କାହିଁକିନା ଧାନ ଯେହେତୁ ବଢ଼ିଆ କାମ ଲାଗିଗଲା। ଛାତ ଉପରେ ଦେଖିଥିବେ ବୋଉ ଯେଉଁ ଧାନ କରୁଥିଲେ, ଆଉ ଏପଟ ସାଇଡ଼୍ରେ ବି ଧାନ ବହୁତ ପଡ଼ିଥିଲା। ତାକୁ ଗୋଳାଗୋଳି କରିକି ତାକୁ ଗୋଟେ ଠାକରେ ମାନେ ଗଦା ହେଲା। ସେ ଓଦା ଧାନ ମାନେ ଶୁଖା ହେଉଛି, ଖରା ଦିଆହେଉଛି। ମାନେ ଖରା ଦିଆହେଉଛି, ଉପରେ ଶୁଖୁଛି। ତାକୁ ଗଦା ନ କଲେ ସେ କାକର ଖାଇଯିବ, ସେଥିପାଇଁ ତାକୁ ଗଦା କଲେ। ଘରର ଯେହେତୁ ବୋଉ ସିଆଡ଼େ ବାରିଆଡ଼େ ଥିଲେ, ଆଉ ଘରର ଯେତେ କାମ ଆପଣ ଜାଣିଥିବେ, ଘର ଓଳାଓଳି, ବାଉଁଶ କଢ଼ା, ଚୁଲି ଲିପା, ମୋର ଯେତେ ଯାବତୀୟ କାମ ଅଛି ସବୁ ସାରି, ତ ସେମାନେ ଆସିଲେ, ମଜୁରିଆ ଯେହେତୁ ଯାଇଥିଲେ, ସେମାନେ ଆସିଲେ, ତାଙ୍କୁ ଖାଇବା ପିଇବା ଦେଇ ଏମିତି କରି ଆଉ ଭିଡ଼ିଓ କରିପାରିଲି ନାହିଁ। ଯେହେତୁ କରିପାରିଲିନି, ପୁଅର ଯେହେତୁ ଛୁଟି ଥିଲା, ସନ୍ଧ୍ୟାବେଳେ ବହୁତ ମନ ଦୁଃଖ ହେଲା। ଏଇ ସନ୍ଧ୍ୟାବେଳେ ମାନେ ଶୋଇଥିଲି, ସନ୍ଧ୍ୟାବେଳ କଥା କହୁଛି, 7ଟା 7:30 ବେଳେ ମୁଁ ସମସ୍ତଙ୍କୁ ଚା ଫା ଦେଇକି ଆସିଲି। ପୁଅ କହୁଛି ଏଥର, ମାନେ ଦେଖନ୍ତୁ ଛୋଟ ପିଲା, ତାର ବୁଦ୍ଧି ମାନେ କେତେ। ପୁଅ କହୁଛି ମୋତେ ତ ତମେ ଆକ୍ଚୁଆଲି ଦେଖନ୍ତୁ, ମୁଁ ଆଙ୍କୁ ପୁଅକୁ ବୁଝେଇ ପାରୁନି ନା ତାଙ୍କୁ ବି କହିପାରୁନି। ଯେହେତୁ ଆମର ଧାନ କାମ ଚାଲିଛି, ଧାନ କାମ ଚାଲିଛି, ପୁଅର ହେଲା ବୁଲିବାର ଇଚ୍ଛା, ଆଉ ତାର ଗୋଟେ ଯିବ ମାନେ ସମୁଦ୍ର କୂଳକୁ ଯିବ, ଆଉ ଗୋଟେ ନନ୍ଦନକାନନ, ଏଇ ଦୁଇଟାକ ତାର ଇଚ୍ଛା। ସେ ଆର ବର୍ଷ ଠାରୁ ବି କହିଥିଲା। ସେ ଛୋଟ ଯେହେତୁ ଛୋଟବେଳୁ ମାନେ ଦେଖିଥିଲା ଛୋଟବେଳେ, ଆଉ ଆମେ ତାକୁ ନେଇପାରୁନୁ, କୁଆଡ଼େ ବି ବୁଲିବାକୁ ନେଇପାରୁନି। ସିଏ ଦେଖୁଛି ତା ସାଙ୍ଗସାଥି ଭଲ ମନ୍ଦ ସବୁ ବୁଲିବାକୁ ଯାଉଛନ୍ତି, ଏଠି ଯାଉଛନ୍ତି, ସେ ଦେଖୁଛି। ତାପରେ ତାର ଗୋଟେ ଜିଦି ଯେହେତୁ ଅଛି, ମୁଁ ଆଙ୍କୁ ବି କହିପାରୁନି, ଯେହେତୁ ବିଲ କାମ ଚାଲିଛି, ଛାଡ଼ିକିରି ଯାଇପାରିବିନି, ଗୋଟେ ଦିନ ଗଲେ ମାନେ ଅସୁବିଧା। ଆଉ ସେଥିପାଇଁ ମାନେ ଆକୁ କହିପାରୁନି ନା ପୁଅକୁ ବି ବୁଝେଇ ପାରୁନି। ପୁଅକୁ ବୁଝଉଛି, ହେଲେ ବୁଝିକି ରହିଛି। ମୋତେ କହୁଛି ତୁ 8 ଦିନ ମୋର ଛୁଟି ହେଇ ପୂରଣ ହେଇଗଲା, ତମେ ମୋତେ ଟିକେ ବୁଲିବାକୁ ନେଇପାରିଲନି, ମୋର ସବୁ ସାଙ୍ଗସାଥିମାନେ ବୁଲିବାକୁ ଗଲେ, ମୋତେ ଟିକେ ବୁଲିବାକୁ ନେଇପାରିଲନି। ମନ ବହୁତ କଷ୍ଟ ହେଲା, କାହିଁକିନା ସିଏ ବି ଏବେ କ'ଣ ଜାଣିଛି, ଛୋଟ। ତାପରେ ଆକ୍ଚୁଆଲି ସେ ଯେତେବେଳେ କହିଲା ସନ୍ଧ୍ୟାବେଳେ, ତା ବାବାଙ୍କର ଟିକେ ମନ ଦୁଃଖ ହେଲା, ମୋର ବି ମନ ଦୁଃଖ ହେଲା। ହେଲେ ପରିସ୍ଥିତି ଆଜ୍ଞା ସେ ମାନେ କ'ଣ କହିଲେ, ଯାଇ ହେବ, ମାନେ ଯାଇ ହେବନି ବୋଲି ମାନେ ନାହିଁ, ଯାଇ ହେବନି। ହେଲେ ଯେଉଁ ଟାଇମ୍ରେ ଯିବା କଥା ସେ କାମ ଏବେ ଚାଲିଛି, ସେଥିପାଇଁ ଟିକେ ଯାଇ ହେଉନି। କହୁଛି ମୁଁ ତମ କୋଳରେ ଜନ୍ମ ନେଇକରି ଭୁଲ ହେଲା, ମୁଁ ଯଦି ଆଉ କେଉଁ ବାପା ମାଆଙ୍କ କୋଳରେ ଜନ୍ମ ନେଇଥାନ୍ତି ମୁଁ ବହୁତ ବୁଲିଥାନ୍ତି। ସତ କଥା, ଆମେ ତାକୁ ବଡ଼ ମାନେ ତା ଜାଣିଲା ପରଠୁ ତାକୁ ଆଉ କୁଆଡ଼େ ନେଇନୁ ବୁଲିବାକୁ, ନା ସେ ଯାଇନି। ଆଉ ଅଇଖା ତ ଯାଇ ହେବନି, ତଥାପି ଭାବୁଛି ଚେଷ୍ଟା କରୁଛି ତାକୁ ନେଇକି ଟିକେ କେଉଁଠି ବୁଲେଇକି ଆଣିଲେ ହେବ। ନିଜ ଛୁଆ ଯେତେବେଳେ ମନ ଦୁଃଖ କରେ, ମା ମା ହେଇକି ସହିବାଟା ମୋ ପାଇଁ କଷ୍ଟ ହେଇଯାଉଛି। ହେଲେ ସିଏ କ'ଣ ଏବେ ବୁଝିଲାଣି ଯେ ବୁଝିପାରିବ ଯେ ହଁ ନାଇଁ ଆମର କାମ ଚାଲିଛି କି ମୋର ପରେ ମୁଁ ଯିବି କି କ'ଣ, ସେ ବୁଝିପାରୁନି। ଆଉ ଏମିତିଆ କଥା ସାଙ୍ଗମାନେ। ସନ୍ଧ୍ୟାବେଳେ ଟିକେ ମନ ଦୁଃଖ ହେଲା, ତାପରେ ନିଜେ ବୁଝିଗଲା, ନିଜେ ନିଜେ ବୁଝିଗଲା। ଛୋଟ ଛୁଆ, ତାକୁ ତ ବୁଝେଇ ହେବନି, ବୁଝିଗଲା। ଚାଲନ୍ତୁ, ଆଜି ଭିଡ଼ିଓ ପୁରା ଟୋଟାଲ୍ କରିବାରେ ହିଁ ଇଚ୍ଛା ନଥିଲା, ମାନେ ସନ୍ଧ୍ୟାବେଳ ଠାରୁ। ଚାଲନ୍ତୁ ଯିବା, ଏମିତି ସବୁ କଥା। ମୁଁ ଆପଣମାନଙ୍କୁ କେବଳ ମୋର ଭଲଟା ହିଁ ଆପଣମାନଙ୍କୁ ଦେଖାଉଛି ସିନା, ମୁଁ ଯେତେ ଭଲ ମାନେ ଇଏର ଦେଖାଉଛି ସେତେ ଭଲ ନାହିଁ। ପ୍ରତି ମୁହୂର୍ତ୍ତରେ, ପ୍ରତି ଘଣ୍ଟାକରେ, ପ୍ରତି ମିନିଟରେ ଦୁଃଖ ଅଛି, ସୁଖ ଅଛି, ସବୁ କିଛି ଅଛି। ଆଉ ମୁଁ ଚାହେଁନି ମୋର ଖରାପ ଜିନିଷଟା, ମାନେ କ'ଣ କହିଲେ, ମାନେ ମନ ଦୁଃଖଟା କେବେ ଆପଣମାନଙ୍କୁ ସେୟାର କରେ, କେବେ ଚାହେଁନି ସେଇଟା, ସେଥିପାଇଁ ମୁଁ ସେୟାର କରେନି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ କେମିତି କ'ଣ ହେଇଛି ମୁଁ ତ ଜାଣିନି, ତଥାପି ଆପଣମାନଙ୍କୁ କହିବି। ଯେଉଁମାନେ ଦେଖୁଛନ୍ତି ଗୋଟେ ଲେଖା ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଭଲ ତ ଲାଗିବନି, ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ ପାଖରେ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚେଇ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯାହା ଛୋଟ ମୋଟ ହେଇଥିବ କାଲି ଭିଡ଼ିଓଟା ପୋଷ୍ଟ କରିଦେବି।